ବାପା କାନ୍ଦିଲେ କାହିଁକି? ହୃଦୟକୁ ଛୁଇଁବା ପରି କାହାଣୀଟିଏ। ସମୟ ହେଲେ ନିଶ୍ଚୟ ଶୁଣନ୍ତୁ। ଦିନକର କଥା, ବଗିଚାରେ ବସିଥିବା ଝିଅଟେ ତା ବାପାଙ୍କୁ ପଚାରିଲା, "ବାପା, ତୁମେ ମୋ ପାଇଁ କ'ଣ କେବେ କାନ୍ଦିଛ?" ଝିଅଟି ଏମିତି ପ୍ରଶ୍ନ ପଚାରିବାର କାରଣ ସେ ଆଜିଯାଏଁ ତା ବାପାଙ୍କୁ କେବେ ବି କାନ୍ଦିବାର ଦେଖିନଥିଲା। ବାପା ଉତ୍ତର ଦେଲେ, "ହଁ ରେ ମା, ମୁଁ କାନ୍ଦିଛି।" ଏହା ଶୁଣି ଝିଅଟି ଜାଣିବାକୁ ଚାହିଁଲା ଯେ ତାର ବାପା କାନ୍ଦିବାର କାରଣ କ'ଣ ଥିଲା। ବାପା କହିବା ଆରମ୍ଭ କଲେ, "ବହୁତ ଦିନ ତଳର କଥା। ସେତେବେଳେ ତୋର ବୟସ ମାତ୍ର 8 ମାସ ହୋଇଥାଏ। ତୁ ଗୁରୁଣ୍ଡିବା ଆରମ୍ଭ କରିଥାଉ। ଦିନେ ମୁଁ ତୋ ସାମ୍ନାରେ ଚାରୋଟି ଜିନିଷ ରଖିଲି। ଗୋଟିଏ ଖେଳନା, ଦ୍ୱିତୀୟଟି 10 ଟଙ୍କିଆ ମୁଦ୍ରା, ତୃତୀୟଟି କଲମ, ଚତୁର୍ଥଟି ମୁଁ ନିଜେ। ମୁଁ ଜାଣିବାକୁ ଚାହୁଁଥିଲି ତୁ ସେହି ଜିନିଷ ଗୁଡ଼ିକରୁ କ'ଣ ଉଠାଇବୁ। ଖେଳନା ମନୋରଞ୍ଜନର ପ୍ରତୀକ, ମୁଦ୍ରା ଧନର ପ୍ରତୀକ, କଲମ ବୁଦ୍ଧିର ପ୍ରତୀକ, ଆଉ ମୁଁ ନିଜେ ତୋ ଜନ୍ମର ପ୍ରତୀକ। କୌତୂହଳ ପାଇଁ ମୁଁ ଏସବୁ କରୁଥିଲି। ମୋ ଝିଅଟି ତା ଭବିଷ୍ୟରେ କ'ଣ ଅଧିକ ଗୁରୁତ୍ୱପୂର୍ଣ୍ଣ ତାହା ଜାଣିବା ପାଇଁ ମୁଁ ତୋ ସାମ୍ନାରେ ବସି ତୋର ପରବର୍ତ୍ତୀ ପଦକ୍ଷେପକୁ ଉତ୍ସାହର ସହିତ ଅପେକ୍ଷା କରିଥିଲି। ମୁଁ ଦେଖୁଥାଏ ତୁ ବସିଥିବା ସମୟରେ ସେଇ ଜିନିଷ ଗୁଡ଼ିକୁ ଦେଖୁଛୁ। ତାପରେ ଗୁରୁଣ୍ଡି ଗୁରୁଣ୍ଡି ସେସବୁ ଜିନିଷ ଗୁଡ଼ିକ ଆଡ଼କୁ ଆସୁଥାଉ। ମୁଁ ବଡ଼ ଉତ୍ସାହର ସହିତ ଖେଳନା ଆଡ଼କୁ ଚାହିଁ ରହିଥାଏ, କାରଣ ସବୁ ଛୋଟ ପିଲାଙ୍କର ପ୍ରିୟ ଖେଳନା। ଧୀରେ ଧୀରେ ତୁ ଆଗକୁ ବଢ଼ିଲୁ। ଆରେ ଏ କ'ଣ? ତୁ ସେହି ସବୁ ଜିନିଷକୁ ତୋ ହାତରେ ଫିଙ୍ଗି ଦେଇ ସିଧା ମୋ କୋଳରେ ଆସି ବସିଗଲୁ। ସେହି ଏକମାତ୍ର ମୁହୂର୍ତ୍ତ ଯେତେବେଳେ ମୋର ହୃଦୟ କୋହରେ ଭରିଯାଇଥିଲା ଏବଂ ମୁଁ ତୋତେ କୋଳେଇ ନେଇ କାନ୍ଦି ପକେଇଥିଲି।" ବାପାଙ୍କର ଏହି କଥା ଶୁଣିଲା ପରେ ଝିଅଟିର ଆଖିରୁ ଲୁହ ଝରିଗଲା। ଗୋଟେ ଝିଅଟେ ପାଇଁ ତା ବାପାଠାରୁ ବଡ଼ ସମ୍ପତ୍ତି ଦୁନିଆରେ ଆଉ କ'ଣ ହେଇପାରେ? ଗୋଟେ ଝିଅକୁ ତା ବାପାଠାରୁ ଅଧିକ ଭଲ ପାଇବା ଦୁନିଆରେ ଆଉ କୌଣସି ପୁଅ କେବେ ଦେଇପାରିବେନି। ଗୋଟେ ଝିଅ ସବୁବେଳେ ତା ବାପା ପାଇଁ ରାଜକୁମାରୀ ହେଇଥାଏ। କାହାଣୀଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ।